ଅନଲାଇନ୍ ମାଧ୍ୟମରେ ମିଳିପାରିବ ଖାଣ୍ଟି ଓଡ଼ିଶୀ ନୃତ୍ୟର ସବୁ ଗ୍ରାମାର। ଅନଲାଇନ୍ରୁ ଓଡ଼ିଶୀ ଶିକ୍ଷା ସହିତ ଗବେଷଣା ପାଇଁ ମିଳିପାରିବ ଏହି ଶାସ୍ତ୍ରୀୟ ନୃତ୍ୟର ABCD। ଓଡ଼ିଶୀକୁ ଉତ୍ତୁଙ୍ଗ ଶିଖରରେ ପହଞ୍ଚାଇଥିବା ମହାନ ଗୁରୁ କେଳୁଚରଣ ମହାପାତ୍ର, ଦେବପ୍ରସାଦ ଦାସ, ଗୁରୁ ପଙ୍କଜ ଚରଣ ଦାସ, ସଂଯୁକ୍ତା ପାଣିଗ୍ରାହୀଙ୍କ ଭଳି ଆହୁରି ଅନେକ ପୋଖତ ଗୁରୁଙ୍କର ପ୍ରତିଟି କଳାକୌଶଳକୁ ଗୋଟିଏ ସ୍ଥାନରୁ ପାଇପାରିବେ ଏ କ୍ଷେତ୍ରରେ ରୁଚି ରଖୁଥିବା ଲୋକେ। କାରଣ ଏହି ଦିବଙ୍ଗତ ଗୁରୁମାନଙ୍କ ନୃତ୍ୟକୁ ଡିଜିଟାଲ ପ୍ଲାଟଫର୍ମକୁ ଆଣିବାକୁ ପ୍ରୟାସ କରିଛି ରାଜ୍ୟ ସଂସ୍କୃତି ବିଭାଗ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅଭିଲେଖାଗାରର ଏବେ ସମ୍ପୂର୍ଣ୍ଣ ଡିଜିଟାଇଜ୍ କାମ ଚାଲିଛି। ଏଠାରେ 1990ରୁ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରମୁଖ ଗୁରୁଙ୍କ ନୃତ୍ୟ ଶୈଳୀର ଭିଡିଓ ସଂଗ୍ରହିତ ରହିଛି। ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ମାଧ୍ୟମରେ ଏହି ଅଭିଲେଖାଗାରର ପ୍ରଥମ ପର୍ଯ୍ୟାୟ ଡିଜିଟାଇଜ୍ କାମ ପ୍ରାୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି।
ଏଇ ଯେଉଁ ଆର୍କାଇଭ୍ସ ଆମର ଅଛି, ସେଇଟା ହେଲା rarest archive of Odishan culture. ଗୋଟେ ସ୍ୱପ୍ନ ଥିଲା ଯେ ଏଇଟା ଡିଜିଟାଇଜ୍ଡ ହେବ। ଆକ୍ଚୁଆଲି ବାହାରୁ ବହୁତ ଜଣ ଆମକୁ ପଚାରିଛନ୍ତି ଯେ ଏତେ ଜିନିଷ ରଖିଛନ୍ତି, କିନ୍ତୁ ସେଗୁଡ଼ାକ ପାଖରେ ଆମେ କେମିତି ପହଞ୍ଚି ପାରିବୁ? ବର୍ତ୍ତମାନ ଆମେ OSIC ଜରିଆରେ ଏଇ କାମଟି କରୁଛୁ, ଆରମ୍ଭ କରିଛୁ, ଆଉ ଆମର ଅଧା କାମ ସରିଯାଇଛି।
ଆଶା କରାଯାଉଛି ଓଡ଼ିଶୀକୁ କ୍ୟାରିୟର କରୁଥିବା ତଥା ଏ କ୍ଷେତ୍ରକୁ ଆସୁଥିବା ନୂଆ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଏ ଅନଲାଇନ୍ ଅଭିଲେଖାଗାର ଖୁବ୍ ସହାୟକ ହୋଇପାରିବ। ଶିକ୍ଷା ସହ ଗବେଷଣା କ୍ଷେତ୍ରରେ ବି ଉପଯୋଗ ହୋଇପାରିବ ଏହି ଡିଜିଟାଲ ଲାଇବ୍ରେରୀ। ଏଥିପାଇଁ ସ୍ୱଳ୍ପ ମୂଲ୍ୟର ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶୀ ଗବେଷଣା କେନ୍ଦ୍ରର ଏହି ପଦକ୍ଷେପକୁ ଉଭୟ ଗୁରୁ ଏବଂ ଛାତ୍ରଛାତ୍ରୀମାନେ ପ୍ରଶଂସା କରିବା ସହିତ ସ୍ୱାଗତ ବି କରିଛନ୍ତି।
ବହୁତ ଭଲ ସେଇଟା ପ୍ରୟାସ, କାହିଁକିନା ସେମାନଙ୍କର ନହେଲେ ହଜିଯିବ କିଛି ଦିନ। କିଛି କିଛି ଲୋକ ବଞ୍ଚେଇକି ରଖିଛନ୍ତି, କିନ୍ତୁ ଯଦି ପର୍ଟିକୁଲାର କିଏ ବଞ୍ଚେଇକି ନ କିଛି ଜେନେରେସନ୍ ହେଲେ ସେଇଟା ପୁରା ହଜିଯିବ। ପିଲାମାନେ ଆହୁରି ଇଣ୍ଟରେଷ୍ଟ ହେବେ ଶିଖିବା ପାଇଁ ଆଣ୍ଡ ଗୁରୁମାନଙ୍କୁ ହେଲ୍ପ ହେବ ଯେ ଆମେ ତାକୁ ଦେଖି କିଛି ନିଜର କମ୍ପୋଜିସନ୍ ପଡ଼ିଲେ ସେଇଟା ବହୁତ ଭଲ ଲାଗିବ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କର କି ଆମକୁ ଗୋଟେ ବହୁତ ଭଲ ହେଲ୍ପ ହେଲା। ଆମେ ଜାଣିପାରିବୁ, ଆମ ଆଗାମୀ ପିଢ଼ି ମଧ୍ୟ ସେସବୁ ଜିନିଷକୁ ଦେଖିପାରିବ ଆଉ ବହୁତ କିଛି ଶିଖିପାରିବ, କାରଣ ସେମାନେ ସବୁ ରିଅଲ୍ ପିଓର ଜିନିଷ ସେମାନେ ଆରମ୍ଭ କରିଥିଲେ। ଏବେ ତ ବହୁତ ଜିନିଷରେ ମଡ଼ର୍ଣ୍ଣାଇଜ୍ ହେଇକି ଟିକେ ଯାହାହେଲେ ବି ଚେଞ୍ଜ ହେଇସାରିଲାଣି।
ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତରେ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଆଧୁନିକତାର ଛାପ। ତେବେ ଭବିଷ୍ୟତ ପିଢ଼ିଙ୍କୁ ଓଡ଼ିଶୀର ଅତୀତ ସମ୍ପର୍କରେ ଅବଧାରଣା ଦେବାକୁ ଉଭୟ ରାଜ୍ୟ ସଂସ୍କୃତି ବିଭାଗ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନର ଉଦ୍ୟମ ନିହାତି ପ୍ରଶଂସନୀୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।